ନମସ୍କାର, କେବିକେ ଜିଲ୍ଲା ସମ୍ବାଦ ସହ ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମ ହେଡଲାଇନ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଉଦଯାପିତ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି ମର୍ମରେ କଳାହାଣ୍ଡି ଜିଲ୍ଲାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା ପୋଲିସ ପ୍ରଶାସନ ସହଯୋଗରେ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ ସହିତ ବିଭିନ୍ନ ସଚେତନତାର ବାର୍ତ୍ତା ଧରି ସହର ପରିକ୍ରମା କରିବା ସହ ସାଇକେଲ ର୍ୟାଲି ମାଧ୍ୟମରେ ଜୀବନର ମୂଲ୍ୟବୋଧ ବିଷୟରେ ବୁଝାଇବା ସହିତ ଦ୍ରୁତଗତି ମହାବିପତ୍ତି, ମଦ ପିଇ ଗାଡ଼ି ଚଲାଇବା ଅର୍ଥ ଜୀବନ ସହିତ ଖେଳିବା, ହେଲମେଟ୍ ନ ପିନ୍ଧି ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଇବା ଅର୍ଥ ଅସୁରକ୍ଷିତ ଜୀବନ, ଦୁର୍ଘଟଣା କେଉଁ ମୁହୂର୍ତ୍ତରେ କେଉଁ ପରିସ୍ଥିତିରେ କେଉଁଠାରେ ଘଟିବ କିଛି ସୂଚନା ନଥାଏ। ତେଣୁ ସଚେତନତା ହିଁ ଜୀବନ ରକ୍ଷା କରାଯାଇପାରିବ ଏବଂ ଦୁର୍ଘଟଣା ଏଡ଼ାଇବା ସହାୟତା ହେବ। ଏହି ବାର୍ତ୍ତା ସମସ୍ତଙ୍କୁ ଜଣାଇବା ପାଇଁ ପ୍ରୟାସ ଜାରି ରହିଛି। 31ତମ ସଡ଼କ ସୁରକ୍ଷା ସପ୍ତାହ 2020ର ଉଦଯାପନୀ ଉତ୍ସବ ଭବାନୀପାଟଣା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଦୀନବନ୍ଧୁ ଶୁଣ୍ଠିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ବିଜୟ କୁମାର ସିଂ ଯୋଗଦେଇ ମନ୍ତବ୍ୟମାନ ରଖିଥିଲେ। ସଚେତନ ବାର୍ତ୍ତା ଦେଇ ଜୀବନର ମୂଲ୍ୟବୋଧ ବିଷୟରେ ବୁଝାଇଥିଲେ ଏବଂ ଶେଷରେ ଏଥିପାଇଁ ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ନିଜେ ବଞ୍ଚ ଓ ଅନ୍ୟକୁ ବଞ୍ଚିବାକୁ ଦିଅ, ଏହି ମର୍ମରେ କଳାହାଣ୍ଡି ଜିଲ୍ଲାରେ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।